ଯଦି ଆପଣ ନୂଆ କାର୍ କିଣିବାକୁ ଯାଉଛନ୍ତି, ତାହେଲେ ଆପଣ କେଉଁ ସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି? କେଉଁ କମ୍ପାନୀର କାର୍ କିଣିବେ, ତାର ଫିଚର୍ସ କ'ଣ, ଫେସିଲିଟି କ'ଣ, ମାଇଲେଜ୍ କେତେ, ଏମିତି ଅନେକ କଥା ଆପଣ ପଚାରି ବୁଝନ୍ତି। କିନ୍ତୁ ଏବେ କାର୍ କିଣିବାର ନିୟମରେ କିଛିଟା ପରିବର୍ତ୍ତନ ହେଉଛି। ଆଉ ଯଦି ଆପଣ କାର୍ କିଣିବାକୁ ଏବେ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ଖବର ଜାଣିବା ନିହାତି ଜରୁରୀ, କାରଣ କାର୍ କିଣିବା ପରେ ଦେୟ ଧାରା ପରିବର୍ତ୍ତନ ହେବାକୁ ଯାଉଛି। ମୋଟର ଇନ୍ସୁରାନ୍ସ ସେବା ପ୍ରଦାନକାରୀ ନିର୍ଦ୍ଦେଶାବଳୀ ସମୀକ୍ଷା କରୁଥିବା କମିଟି କିଛି ପରାମର୍ଶ ଦେଇଛି ଯେ ଏକ ନୂତନ କାର୍ କିଣିବା ପାଇଁ କାର୍ ଦେୟ ଅଲଗା ଚେକ୍ ସହିତ ଦେବାକୁ ପଡ଼ିବ ଏବଂ ବୀମା ପ୍ରିମିୟମ ଅଲଗା ଚେକ୍ରେ ଦେବାକୁ ପଡ଼ିବ। ଇନ୍ସୁରାନ୍ସ ରେଗୁଲେଟର ଆଇଆରଡିଏଆଇ 2017ରେ ଏମ୍ଆଇଏସ୍ପି ବା ମୋଟର ଇନ୍ସୁରାନ୍ସ ସର୍ଭିସ ପ୍ରୋଭାଇଡର ଗାଇଡଲାଇନକୁ କାର୍ଯ୍ୟକାରୀ କରିଥିଲା, ଯାହା ବୀମା ଅଧିନିୟମ 1938 ଅନୁଯାୟୀ ଡିଲରଙ୍କ ଦ୍ୱାରା ଗାଡ଼ିଗୁଡ଼ିକର ବୀମା ବିକ୍ରି ପ୍ରକ୍ରିୟାକୁ ସରଳ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏମ୍ଆଇଏସ୍ପିର ଅର୍ଥ ହେଉଛି ଏକ ବୀମା କମ୍ପାନୀ କିମ୍ବା ଏକ ବୀମା ମଧ୍ୟବର୍ତ୍ତୀ ୟୁନିଟ୍ ତରଫରୁ ନିଯୁକ୍ତ ଏକ ଡିଲର, ଯାହା ବିକ୍ରି କରୁଥିବା ଯାନଗୁଡ଼ିକ ପାଇଁ ବୀମା ସେବା ପ୍ରଦାନ କରିଥାଏ। ଜୁନ୍ 2019ରେ ନିୟାମକ ଆଇଆରଡିଏ ଏକ ଏମ୍ଆଇଏସ୍ପିର ନିର୍ଦ୍ଦେଶାବଳୀ ସମୀକ୍ଷା କରିବାକୁ କମିଟି ଗଠନ କଲା। ଆଉ ପ୍ୟାନେଲ ଏହାର ରିପୋର୍ଟ ଦାଖଲ କରିଛି, ଯେଉଁଥିରେ ଏମ୍ଆଇଏସ୍ପି ମାଧ୍ୟମରେ ମୋଟର ବୀମା ବ୍ୟବସାୟ ସମ୍ବନ୍ଧରେ ଅନେକ ପ୍ରସ୍ତାବ ଅନ୍ତର୍ଭୁକ୍ତ କରି ପରାମର୍ଶ ଦେଇଛି। ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ସହିତ ପ୍ୟାନେଲ ମୋଟର ବୀମା ପଲିସି ପ୍ରଦାନ କରୁଥିବା ବେଳେ ଗ୍ରାହକଙ୍କଠାରୁ ପ୍ରିମିୟମ ପେମେଣ୍ଟ ସଂଗ୍ରହର ବର୍ତ୍ତମାନ ବ୍ୟବସ୍ଥାର ବି ସମୀକ୍ଷା କରିଛି, ଯେଉଁଥିରେ ପ୍ୟାନେଲ କହିଛି ଯେ ଯେତେବେଳେ ଗ୍ରାହକ ଏକ ଅଟୋମୋବାଇଲ ଡିଲରଙ୍କଠାରୁ ଏକ ନୂଆ କାର୍ କିଣନ୍ତି ଏବଂ ଗୋଟିଏ ଚେକ୍ ସହିତ ପୁରା ପେମେଣ୍ଟ କରନ୍ତି, ସେତେବେଳେ ବୀମା ପ୍ରିମିୟମର ମୂଲ୍ୟ ଉପରେ ସ୍ୱଚ୍ଛତାର ଅଭାବ ରହିଥାଏ। ତେବେ କାହିଁକି ଏ ବ୍ୟବସ୍ଥା ସ୍ୱଚ୍ଛ ନୁହେଁ? କାରଣ ଏମ୍ଆଇଏସ୍ପି ଏହାର ଆକାଉଣ୍ଟରୁ ବୀମା କମ୍ପାନୀକୁ ଦେୟ ପ୍ରଦାନ କରେ। କମିଟି କହିଛି, ଏଭଳି ପରିସ୍ଥିତିରେ ଗ୍ରାହକ ଜାଣିପାରନ୍ତି ନାହିଁ ଯେ ସେ କେଉଁ ବୀମା ପ୍ରିମିୟମ ଦେଇଛନ୍ତି, କାରଣ ତାହା ଗାଡ଼ିର ମୋଟ ମୂଲ୍ୟରେ ଅନ୍ତର୍ଭୁକ୍ତ ଥାଏ। କମିଟି କହିଛି ଯେ ସ୍ୱଚ୍ଛତାର ଅଭାବ ନୀତିଧାରୀଙ୍କ ସ୍ୱାର୍ଥରେ ନୁହଁ, କାରଣ ସେ ବୀମାର ପ୍ରକୃତ ମୂଲ୍ୟ ଜାଣନ୍ତି ନାହିଁ। ଗ୍ରାହକ କଭରେଜ, ବିକଳ୍ପ ଏବଂ ରିହାତି ବିଷୟରେ ମଧ୍ୟ ସୂଚନା ପାଆନ୍ତି ନାହିଁ। ତେବେ ଏମ୍ଆଇଏସ୍ପି ଜରିଆରେ ଉତ୍ତମ କଭରେଜ ପାଇଁ ଗ୍ରାହକ ମୂଲଚାଲ ବି କରିପାରିବେ। ଗ୍ରାହକଙ୍କୁ ଏମ୍ଆଇଏସ୍ପି ଦ୍ୱାରା ପ୍ରଦାନ କରାଯାଇଥିବା ବୀମା କମ୍ପାନୀ ପ୍ରତ୍ୟକ୍ଷ ଦେୟ ଦେବା ଉଚିତ ବୋଲି ଏହି କମିଟି ପରାମର୍ଶ ଦେଇଛି। ଏମ୍ଆଇଏସ୍ପି ପ୍ରଥମେ ସେମାନଙ୍କ ଆକାଉଣ୍ଟରେ ବୀମା ପ୍ରିମିୟମ ଟଙ୍କା ରଖିବା ଉଚିତ ନୁହେଁ, ଯାହା ପରେ ବୀମା କମ୍ପାନୀକୁ ସ୍ଥାନାନ୍ତରିତ ହୁଏ। ତେବେ ଏହି ସିଷ୍ଟମ ବା ବ୍ୟବସ୍ଥା ସ୍ୱଚ୍ଛ ନଥିବାରୁ ଏଥିରେ ପରିବର୍ତ୍ତନ କରାଯାଉଛି।